Hello students, welcome to RKD Classes. ଦେଖ ପିଲା, ମୁଁ ଲେକ୍ଚର ନମ୍ବର 5 କରୁଛେ ପିଲେ, ଯାହା ହଉଛି କ'ଣ ପିଲା ଆଜି କରିବା। ଅଲରେଡି ଆମର ପିଲେ ଏକ୍ସାମ୍ପଲ ନମ୍ବର 1, 2, 3, 4 ସରି ଯାଇଥିଲା। ଆଜି କ'ଣ କରିବା ପିଲେ? ଏକ୍ସାମ୍ପଲ 5 ଆଣ୍ଡ 6 କରିବା, ଯାହାକି ହଉଛି କ'ଣ ପିଲା ଆମର ପେଜ ନମ୍ବର 3, 4, 5 ତମେ ପାଇଯିବ ପିଲେ NCERT book ର। ତା ସହିତ ପିଲେ ଆଉ ଗୋଟେ ଛୋଟିଆ ଥିଓରି ରହିଯାଇଥିଲା ପିଲେ, ସେ ହଉଛି ଇକ୍ୱିଭାଲେନ୍ସ କ୍ଲାସ ପିଲେ, ହେଲା। ଆଉ ଗୋଟେ ଅଛି ପିଲେ କଂଗ୍ରୁଏନ୍ସ ମୋଡ ରିଲେସନ, ସେ ଆମର ଏଲିମେଣ୍ଟ ବହିରେ ଦେଇଛି ପିଲେ, ବଟ୍ NCERT ବହିରେ ଦେଇନି। ତ ଏ ଯୋଉ ପ୍ଲେଲିଷ୍ଟରେ ମୁଁ ତାକୁ ଆଡ୍ କରୁନି, ବଟ୍ ଯଦି କିଏ ଚାହୁଁଛ ପିଲେ କଂଗ୍ରୁଏନ୍ସ ମଡେଲ ଦେଖିବା ପାଇଁ, ତମେ ଏନସି ଆମର ଯୋଉ ଏଲିମେଣ୍ଟ ବହିର ସିରିଜ ଅଛି ତମେ ଦେଖିପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା ପିଲେ। ଦେଖ, ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଏଟା ଆମେ କାହା ପାଇଁ ପଢୁଛେ ପିଲେ? ଫର ବୋଥ ହଉଛି CBSE NCSE ପିଲେ ପାଇଁ ପଢୁଛେ ପିଲେ, ବୋଥ ପାଇଁ କାମ ଦବ ଏଇଟା। ଆଉ ଏଇଟା ହଉଛି କମ୍ପଲସରି ହେଇଗଲାଣି ପିଲେ, ଓକେ ନା? ଏବେ ଦେଖ, ଷ୍ଟାର୍ଟ କରୁଛେ ପିଲେ। ତ ଫାର୍ଷ୍ଟ ଜାଣିଛ ଭଲ ଏଇଟା ହଉଛି ଆମର ସିଲାବସ ଜାଣିଛ ଭଲ ପିଲେ, ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ ବି ସେମ୍ ଅଛି ଆମର, ହେଲା। ଦେଖ ପିଲେ, ଦେଖ, ଅଲରେଡି ଆମେ କଣ କରୁଛେ? ଏକ୍ସାମ୍ପଲ ନମ୍ବର 1, 2, 3, 4 ସରିଯାଇଛି ପିଲେ। ଏକ୍ସାମ୍ପଲ ନମ୍ବର 5 ଆମେ ଷ୍ଟାର୍ଟ କରୁଛେ, ହେଲା। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଅଛି? ସେ କହିଲା, show that the relation R on the set Z of integer given by the statement is equivalence or not, ହେଲା। ଏଟା କ୍ୱେଶ୍ଚିନ୍ ବହୁତ ଦେଇଛି ପିଲେ। ଆମେ ଫାର୍ଷ୍ଟ ଚେକ୍ କରିବା ପିଲେ। ଏଟା କ୍ୱେଶ୍ଚିନ୍ ମଷ୍ଟ ବି ଶୋ କହିଛି ନା ପିଲେ, ଏଟା କଣ ଥିବ? ସେ ଆମକୁ ଇକ୍ୱିଭାଲେନ୍ସ ରିଲେସନ ବିଷୟରେ ହିଁ ପଚାରିଥିବ ପିଲେ, ହେଲା। ଓକେ, ଠିକ ଅଛି ପିଲେ। ତ ଫାର୍ଷ୍ଟ ଆମର କାମ କଣ ଦେଖ, ଫାର୍ଷ୍ଟ ଆମେ ଗିଭେନ ଲେଖିବା। ଏ ଦେଇଛି ସେଟ୍ ଦେଇଛି ପିଲେ, ଅନ୍ ହଉଛି Z ଦେଇଛି, ଆଉ ରିଲେସନ ଦେଇଛି ପିଲେ, ମୁଁ ଡିଫାଇନ କରୁଛି। ଦେଖ ପିଲେ, ଟିକେ ଚେକ୍ କରିବା ସଲ୍ୟୁସନ ପାର୍ଟରେ। ଫାର୍ଷ୍ଟ କଣ କରୁଛି ମୁଁ ଏଠି ଗିଭେନ ଲେଖୁଛି। Given R equal to the set of A comma B pair such that 2 divides A minus B. ଏଇଟା ହଉଛି କଣ କହିଲେ ପିଲେ, ସେ କହୁଛି ଆମକୁ କଣ ଦେଖ, R we relation ପିଲେ, ହେଲା। ସେ କହୁଛି 2 କଣ କରୁଥିବ ପିଲେ? A minus B କୁ ଡିଭାଇଡ କରୁଥିବ। ଅନ୍ ଦେଇଛି ସେ ଆମକୁ ପିଲେ ଏଠି Z ବୋଲି କହିଛି ପିଲେ। Z means କଣ ଏଠି ଆମର ଇଣ୍ଟିଜର ସେଟ୍ ବୋଲି କହିବା। ତ ୱାନ୍ ବାଇ ୱାନ୍ ଆମେ ଲାଷ୍ଟ ବା ଲାଇନ ଚେକ୍ କରି ଭାବିବା ପିଲେ। ପଏଣ୍ଟ 1 ରେ କିଏ ଆସୁଛି ଆମର? ରିଫ୍ଲେକ୍ସିଭିଟି। ଓକେ, ତ ଜାଣିଛେ ଭଲ ଭାବେ ପିଲେ, ଆ ପାଇଁ ଆମକୁ କଣ ଦରକାର ଅଛି? ଯୋଉ ଏଲିମେଣ୍ଟ ଆମେ ଚୁଜ କରିବା ତାର ସେମ୍ ପେୟାର ସାଇଡ ଦରକାର ଅଛି ପିଲେ। ତା ମାନେ ଯଦି A ଆମେ ଚୁଜ କରିବା ମାନେ A comma A ଆମକୁ ରିକ୍ୱାର୍ଡ ଅଛି ପିଲେ। ଆକୁ ଫାର୍ଷ୍ଟ ଟାଇମ ବୁଝିବା ପିଲେ, ଗୋଟେ କାମ କରିବା ଆକୁ ବୁଝିବା ପାଇଁ। ତ ଫାର୍ଷ୍ଟ ଲେଖୁଛି ପିଲେ, for all a belongs to ହଉଛି ପିଲେ Z। ତମେ ଯେକୌଣସି ଗୋଟେ ଇଣ୍ଟିଜର ଚୁଜ କର ପିଲେ, ଆ ପାଇଁ ଦେଖ ପିଲେ, a minus a equal to 0, ହଁ କି ନାଇଁ କୁହ ମତେ? Which is divisible by 2। ଜାଣିଛ ଭଲ ଭାବେ ଯୋଉ 0 ନମ୍ବରଟା ଅଛି ନା ପିଲେ, ଆରାମସେ କଣ ହେଇପାରିବ ଆମର? ଡିଭିଜିବଲ ବାଇ 2 ହେଇପାରିବ। ଯେହେତୁ ଏ ଡିଭିଜିବଲ ବାଇ 2 ହେଇଗଲା, ତ ମୁଁ ଲେଖିପାରିବି କଣ? This implies to, ହେଲା, ଆମେ ଲେଖିପାରିବା ବେଲେ a comma a ର ଯୋଉ ପେୟାର ରହିଲା ସେ ମଷ୍ଟ ବି କୋଉଠି ବିଲଙ୍ଗ କରୁଥିବ? R ରେ ବିଲଙ୍ଗ କରିବ ନା। ଏଟା ତ ପ୍ରୋବ୍ଲେମ କିଛି ନାହିଁ। ଦେଖ, ଆମେ କଣ ପାଇଲେ? For all a belongs to Z, ହେଲା, a minus a equal to 0, ହେଲା, which is divisible by ହଉଛି 2 ପିଲେ। That means କଣ ହେଲା? A comma a ର ଯାହା ବି ପେୟାର ପସିବିଲିଟି ଅଛି ସବୁ କୋଉଠି ବିଲଙ୍ଗ କରିବ? R relation ରେ ବିଲଙ୍ଗ କରିବ। ଇଏ ହଉଛି ପିଲେ ଫାର୍ଷ୍ଟ ଆମର କଣ ରିଫ୍ଲେକ୍ସିଭିଟି। ଆରାମସେ ଶୋ ହେଇଗଲା ପିଲେ, ପ୍ରୋବ୍ଲେମ କିଛି ନାହିଁ। ତମେ ଯେକୌଣସି ଆର ଇଣ୍ଟିଜର ନିଅ ତା ପାଇଁ ଇଏ ସାଟିସ୍ଫାଏ କରିବ। ଓକେ ନା ପିଲେ? ପଏଣ୍ଟ ନମ୍ବର 2 କୁ ଯିବା। ପଏଣ୍ଟ 2 କିଏ ଅଛି ଆମର? ସିମେଟ୍ରି। ଓକେ ନା? ଦେଖ, ପଏଣ୍ଟ 2 ସିମେଟ୍ରି ଆମେ କଣ କରିବା କୁହ ମତେ? ସିମେଟ୍ରି ପାଇଁ ଆମକୁ କଣ ଦରକାର ଅଛି? ଯଦି ଆମେ କିଛି a, b ର ପେୟାର ନେଇକି ଚେକ୍ କରିବା, ନ ଭାବି ପିଲେ ରିଲେସନ ନେଲେ ସେ କେସ୍ କଣ ପିଲେ ଆମର b, a ର ପେୟାର ହଉଛି କମ୍ପଲସରି। ଇଏ ହଉଛି ପିଲେ ସିମେଟ୍ରି ବୋଲି ଆମେ କହିବା। ଦେଖ, ଫାର୍ଷ୍ଟ କଣ କରୁଛି ଆ ପାଇଁ ଲେଟ୍ ନଉଛି ପିଲେ, let a, b elements are belongs to ହଉଛି କଣ ଆମର z। ତା ମାନେ ଫାର୍ଷ୍ଟ ମୁଁ କିଛି ଇଣ୍ଟିଜର ଚୁଜ କଲି, ସେ ହଉଛି a, b, and a comma b pair suppose belongs to ହଉଛି ପିଲେ R ଭାବି ଦିଅ, ମାନେ ରିଲେସନ ରେ ପିଲେ ଅଛି a comma b pair ଆମେ ଅଛି ପିଲେ। ଆର ମିନିଂ ଫାର୍ଷ୍ଟ କଣ ହବ? This implies to ପିଲେ, ଯଦି ଏ ରିଲେସନ ରେ ଅଛି କଣ ହବ? ଆକୁ ଡିଭାଇଡ କରିବା ନା ପିଲେ, ତ ଲେଖିପାରିବି 2 divides a minus b, or ଦେଖ ତମେ ଲେଖିପାରିବ ପିଲେ a minus b equal to some 2k ଭାବି ଦିଅ, ହେଲା ପିଲେ। ଏଠି k କଣ ଆମର? ଏନି ମଲ୍ଟିପୁଲ ଭାବି ଦିଅ ପିଲେ, ଏନି ଇଣ୍ଟିଜର ଭାବି ଦିଅ, ଇଏ ଭ୍ୟାଲୁ ହେଇପାରିବ ଆମର, ପ୍ରୋବ୍ଲେମ କିଛି ନାହିଁ। ଏଇଟା ହଉଛି ଭଲ ଭାବେ କଣ କହିଲେ ଦେଖ ପିଲେ, ଯେହେତୁ a minus b, a ହଉଛି ଗୋଟେ ଇଣ୍ଟିଜର, b ହଉଛି ଇଣ୍ଟିଜର, a minus b ଗୋଟେ ଇଣ୍ଟିଜର ଆସିବ। ଯଦି ୟା ଦ୍ୱାରା କଣ ହେଲା ଡିଭିଜିବଲ ହେଇପାରିଲା, that means କଣ ହେଇଥିବ ବୋଲେ ସମ୍ 2k format ର ଭ୍ୟାଲୁ ଥିବ, ତ 2 into some multiple value ରେ ଥିବ, ତାମାନେ k belongs to ହଉଛି କଣ ଏଠି ଆମର z ବୋଲି ଭାବିଲେ ପିଲେ। ତାମାନେ a minus b ର ଭ୍ୟାଲୁ ଆମେ କଣ ପାଇଛେ? 2k ପାଇଛେ ବେଲେ। ତ ଟିକେ ଚେକ୍ କରିଦେବା ଭଲ ଭାବେ। ଦେଖ, ଏ କେସରେ ମୁଁ କଣ ଲେଖିପାରିବି? ସପୋଜ କଣ କଲି, ମୁଁ ଏଠି ମାଇନସ ଯଦି କମନ କାଢିଦେବି, କଣ ପାଇଯିବି? ମାଇନସ ଅଫ, ତାମାନେ ଏ ଭ୍ୟାଲୁ ଆସିବ b minus a equal to ହଉଛି କଣ ବେଲେ 2k। और ଦେଖ, ମୁଁ ଆକୁ ଲେଖିପାରିବି b minus a equal to 2 into minus k, ତ ଆରାମସେ ହେଇପାରିବ ନା? କଣ କଲି ପିଲେ, ମୁଁ ଏଠି ଖାଲି ମାଇନସ ବୋଥ ସାଇଡରେ ମଲ୍ଟିପ୍ଲାଏ କରିଦେଲି। ଏବେ ଚେକ୍ କର, ଯଦି k belongs to z ହେଲା, ତାହେଲେ ମାଇନସ k ବି କଣ ହବ? ବିଲଙ୍ଗସ୍ ଟୁ z ହେଇପାରିବ। ଯାହା ବି ହଉ ପିଲେ, ଏ ଯୋଉ ନମ୍ବରଟା b minus a ହେଲା, ଡିଭିଜିବଲ ବାଇ 2 କି ନାଇଁ କୁହ ମତେ? ମାଇନସ k ହଉଛି ଗୋଟେ ମଲ୍ଟିପଲ ଭ୍ୟାଲୁ ପିଲେ, 2 ରେ କିଛି ମଲ୍ଟିପଲ କଲେ ଭ୍ୟାଲୁ ଆସୁଛି ପିଲେ। ତାମାନେ କଣ ହେଇଥିବ? ଲେଖିପାରିବି କଣ? This implies to 2 divides b minus a। ଯଦି ୟାକୁ ଡିଭାଇଡ କଲା, କୋଉଠି ଥିବ? ରିଲେସନ ରେ ମଷ୍ଟ ବି ଥିବ ନା? This implies to କଣ ହବ ହେଲେ b comma a pair must be belongs to R। Check କର, ଆମେ ଫାର୍ଷ୍ଟ କଣ ଚୁଜ କରିଥିଲେ? A comma b pair belongs to R ଥିଲା। ଆସିଲା କଣ ବେଲେ b comma a pair belongs to R। Therefore ଆମେ ଡାଇରେକ୍ଟ ଲେଖିପାରିବା କଣ ବେଲେ R is symmetric। I hope ପୁରା କ୍ଲିୟର ଆଇଡିଆ ହେଇଥିବ ଭଲ ବେଟା, ହଁ କି ନାଇଁ ବେଲେ? ସିମେଟ୍ରି ବା ସିମେଟ୍ରିକ କହିପାରିବା, ପ୍ରୋବ୍ଲେମ କିଛି ନାହିଁ ବେଲେ। ତ ରିଫ୍ଲେକ୍ସିଭିଟି କାମ ସରିଲା ବେଲେ, ସିମେଟ୍ରି ବି ହେଇଗଲା ବେଲେ, ପଏଣ୍ଟ 3 କେ ଆସିବ ଆମର ଟ୍ରାନଜିଟିଭିଟି ହେଲା। ଜାଣିଥିବ କଣ ଆର ଟ୍ରାନଜିଟିଭିଟି, ଓକେ ନା ବେଲେ? ଦେଖ, ଆ ପାଇଁ ଆମେ କଣ ଚେକ୍ କରିବା କୁହ ମତେ? ଫାର୍ଷ୍ଟ ଆମେ କଣ ଚୁଜ କରିବା? A, B ର ପେଇର ନବା, B, C ର ପେଇର ନବା ବେଲେ ଆମେ ଚେକ୍ କରିବା A, C ପେଇର ତାହେଲେ ଏକ୍ଜିଷ୍ଟ କରୁଛି କି ନାହିଁ। ଇଏ ହଉଛି ପିଲେ କଣ ଆମର ଟ୍ରାନଜିଟିଭିଟି ବୋଲି କହିବା। ତ ତା ପାଇଁ କଣ କରୁଛି, ମୁଁ ଲେଟ୍ ନେଇ ଯାଉଛି A, B, C pair elements ପିଲେ ଭାବିଦିଅ। ଫାର୍ଷ୍ଟ ଆମର R ହଉଛି ଆମର ଇଣ୍ଟିଜର ନେଇଗଲି ଫାର୍ଷ୍ଟ, ଓକେ ନା? And if ହେଲା, ଯଦି ପସିବଲ ହେଇପାରିଲା ବେଲେ, then A, B pair belongs to R and B comma C pair also belongs to ହଉଛି ଆମର R। ତ ଆର ମିନିଂ ଫାର୍ଷ୍ଟ ଭଳିଆ ବୁଝିଦବା। ଯଦି ଏ belongs to R ହେଲା, ତ ଆମେ ଲେଖିପାରିବି କଣ? 2 divides, या divides symbol ଲେଖିପାରିବେ, ପ୍ରୋବ୍ଲେମ କିଛି ନାହିଁ, A minus B and R meaning କଣ ହବ ପିଲେ? 2 divides B minus C। 2 କଣ କରୁଛି ପିଲେ ଏଠି ଆମର A minus B କୁ ବି ଡିଭାଇଡ କରୁଛି ଆଉ B minus C କୁ ବି ଡିଭାଇଡ କରୁଛି। ଡିଭାଇଡ କରୁଛି ମାନେ କଣ? ସମ୍ ମଲ୍ଟିପଲ ଭ୍ୟାଲୁ ଥିବ ନା? ତ ଦେଖ, ମୁଁ ଲେଖିପାରିବି ଏଠି A minus B equal to some 2 k1 ଭାବିଦିଅ ସପୋଜ, ଓକେ। ଆଣ୍ଡ ସେମିତି ବେଲେ B minus C equal କଣ ଭାବିଦିଅ 2 k2 ଭାବିଦିଅ ବେଲେ, ସମ୍ ମଲ୍ଟିପଲ ଅଫ କଣ ଅଛି? K1 k2 ଅଛି ଭାବିଦିଅ ବେଲେ। ଏଠି ମୁଁ ଲେଖିପାରିବି କଣ? Where k1 k2 are both are ହଉଛି integers ପିଲେ। ଠିକ ଅଛି। ଏବେ ଗୋଟେ କାମ କରିବା, ଯଦି ମୁଁ ଆକୁ କଣ କଲି ବେଲେ ଆଡ୍ କରିଦେବି ହେଲା, ଆକୁ ତମେ 1 ଦେଇଦିଅ, ଆକୁ 2 ଦେଇଦିଅ ବେଲେ, ଆକୁ ଯଦି ମୁଁ ଆଡ୍ କରିଦଉଛି ହେଲା, adding equation 1 and 2 ବେଲେ ତ କଣ ପାଇଯିବା? A minus b ଇଏ ହଉଛି ବେଲେ plus b minus c equal to 2k1 plus ହେଇଯିବ 2k2। ଏଠି କଣ ହେଲା କୁହ ପିଲେ? ଫାର୍ଷ୍ଟ ଯୋଉ ଭ୍ୟାଲ୍ୟୁ b b ଥିଲା ନା, କ୍ୟାନସେଲ ହେଇଗଲା। ତ କଣ ପାଇଲେ କହିଲେ ଭ୍ୟାଲ୍ୟୁ ମତେ ଏଠି? ଦେଖ, ସିମ୍ପଲ କନସେପ୍ଟ ପିଲେ, ଯଦି ଆମକୁ ପୁରା କନସେପ୍ଟ କ୍ଲିୟର ଅଛି ନା, ତ ଆରାମସେ ସବୁ କାମ ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ ପାଇଲେ ଦେଖ ଏଠି ମୁଁ this implies to a minus c equal to some 2 into ହଉଛି k1 plus k2। K1 ହଉଛି integer, k2 integer, k1 plus k2 ହବ, ସେ ବି ଗୋଟେ ଇଣ୍ଟିଜର ଆସିବ ପିଲେ। ତ ମୁଁ ଲେଖିବି କଣ ଦେଖ, this implies to a minus c equal to some 2k3, where k3 also କଣ ପିଲେ belongs to ହଉଛି z। K3 ମନେ ରଖିବ ବୋଲେ k3 କଣ ଏଠି ଆମର equal to ହଉଛି k1 plus k2, ଆର ସମେସନ ଭ୍ୟାଲୁ ଏଟା, ଓକେ ନା? ଏବେ ନେକ୍ସଟ କାମ କଣ ଅଛି କୁହ? ଯଦି ଏ 2 ର ମଲ୍ଟିପଲ ରେ ଅଛି, ମୁଁ ଲେଖିପାରିବି କଣ? 2 divides a minus c। That means କଣ ହବ କୁହ ମତେ? A comma c ର ଯୋଉ ପେଇର ଅଛି, ଇଏ ବିଲଙ୍ଗ କରୁଛି କୋଉଠି ଆମର R ରେ। ଫାର୍ଷ୍ଟ ଆମେ କଣ ଚୁଜ କରିଥିଲେ? A comma b belongs to R, b comma c belongs to R, a comma c also belongs to R। That's why ଲେଖିପାରିବି କଣ? R is transitive. As the R relation is reflexive, symmetric and transitive, as The relation R is reflexive, symmetric and transitive. So it is an equivalence relation. Okay ନା ପିଲେ? ଏଠି ଆମେ କଣ ପାଇଲା କୁ ଗୋଟେ ଇକ୍ୱିଭାଲେନ୍ସ ରିଲେସନ ପାଇଗଲେ ପିଲେ। ତ ଇଏ ହଉଛି କଣ ଆମର ଏକ୍ସାମ୍ପଲ ନମ୍ବର ହଉଛି ପିଲେ 5 ର ଆନ୍ସର। ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ। କନସେପ୍ଟଟାକୁ ଭଲ ବୁଝ ପିଲେ। ଇଏ ତମର ଲଙ୍ଗ କ୍ୱେଶ୍ଚନ ପାର୍ଟରେ ବି ଆସିପାରେ, ଇଏ ତମର 5 ମାର୍କ କ୍ୱେଶ୍ଚନ ବି ଆସିପାରେ, ହେଲା। ତ ଦେଖିଦବ ପିଲେ, କିଛି ନାହିଁ, ସିମ୍ପଲ ଜିନିଷ ବୁଝିଗଲେ ମାନେ ଆରାମସେ କାମ କରିପାରିବ। ଓକେ ନା? ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ ଏଟା। ଭାବୁଛି କ୍ଲିୟରଲି ଆଇଡିଆ ହେଉଥିବ ଭଲ ଭାବେ। ୱାନ୍ ବାଇ ୱାନ୍ ଲାଇନ ଭଲ ବୁଝ ପିଲେ। ତମେ ଆକୁ ଯେମିତି ମଡିଫାଇ କଲେ ହେଇପାରିବ। ଆଉ ତମେ ଚାହିଁଲେ ବି ତମେ କିଛି ଷ୍ଟେପ ସ୍କିପ୍ ବି କରିପାରିବ ପିଲେ। ଏ ଲେଖିଲି ନା ମୁଁ ଏଠି, ତମେ ଡାଇରେକ୍ଟ ଲେଖିପାରିବ। କଣ ଲେଖିବ? A minus C equal to some 2 k 3 ଲେଖିଦିଅ, ଡାଇରେକ୍ଟ ଲେଖିଦିଅ ପିଲେ। ଏତେ କାମ ତମକୁ ଆବଶ୍ୟକ ନାହିଁ ପିଲେ, ଠିକ ଅଛି ନା? ତମେ ଆକୁ ମଡିଫାଇ କରିପାରିବ, ଠିକ ଅଛି। ଭାବୁଛି ହେଇଯାଇଥିବ ସମସ୍ତ, ହେଇଗଲା ପିଲେ ଏଇଟା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଡାଉଟ ତମର ଯାହା ବି ହଉଛି ପିଲେ, ତମେ କମେଣ୍ଟ ସେକ୍ସନରେ ଲେଖ। ଲେଖିପାରୁନ ପିଲେ, ତମେ ଆମର ଟେଲିଗ୍ରାମ ଗ୍ରୁପ ତମେ ଆରାମସେ ଲେଖିପାରିବ ପିଲେ। ଆଉ ଯୋଉମାନେ ଆମ କ୍ଲାସ ଭଲ ଲାଗୁଛି, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବ ପିଲେ, ହେଲା। ବହୁତ ଜଲ୍ଦି ଆମକୁ କରୁଛୁ ପିଲେ, 1 ଲାଖ ସବସ୍କ୍ରାଇବ କଭର କରିଦେବା ପିଲେ, ଠିକ ଅଛି ନା? ଦେଖ ପିଲେ, ନେକ୍ସଟ ପାର୍ଟ କୁ ଯିବା ପିଲେ। ଏକ୍ସାମ୍ପଲ ନମ୍ବର 6 ଆମେ ଦେଖିବା ଆଗରୁ ପିଲେ। ଫାର୍ଷ୍ଟ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଦେବା, ନା ହଉଛି କଣ ପିଲେ ଆମର ଇକ୍ୱିଭାଲେନ୍ସ କ୍ଲାସ। ଅଲରେଡି ଆମେ କଣ ଦେଖିଲେ ପିଲେ? ଇକ୍ୱିଭାଲେନ୍ସ ରିଲେସନ ଆମେ ଦେଖିଲେ। ତ କାହା କହୁଥିଲେ କହିଲେ ପିଲେ? ଯୋଉ ରିଲେସନ କଣ ହବ, ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ କେସ୍ କୁ ସାଟିସ୍ଫାଇ କରିବ, ସେ ହଉଛି କଣ କହିବା ପିଲେ ଆମେ ଇକ୍ୱିଭାଲେନ୍ସ ରିଲେସନ ବୋଲି କହିବା ପିଲେ। ଏବେ ନେକ୍ସଟ ୱାର୍ଡ ହଉଛି କଣ ପିଲେ ଆମର, what is equivalence class? ଦେଖ ପିଲେ, ଇକ୍ୱିଭାଲେନ୍ସ କ୍ଲାସ ମାନେ କଣ ଦେଖ, ମୁଁ ଆକୁ ଫାର୍ଷ୍ଟ ଥିଓରି ବୁଝ, ଆଇଡିଆ ହେଇଯିବ ପିଲେ। Let X be the set with an equivalence relation. ଆକୁ ଆମେ ଟିଲ୍ଡ ଅପରେଟର କହୁଛୁ ପିଲେ। ଆଉ ତମେ ଚାହିଁଲେ ପିଲେ, ଏଇ ଯୋଉ ୱାର୍ଡ ସିମ୍ବଲ ଅଛି ନା ହେଲେ, ଆକୁ ଆମେ କହୁଛେ ଟିଲ୍ଡ ବୋଲି କହୁଛେ। ଟିଲ୍ଡ ହେଲା, ଭାବୁଛି ନାଁଟା ମନେ ରହିବ ଆରାମସେ। ଟିଲ୍ଡ ବୋଲି ଆକୁ କହୁଛେ। ସପୋଜ ମୁଁ ଆକୁ ୟେଲୋ ଗ୍ରୀନ କରିଦଉଛି, ହେଲା। ଆକୁ ଆମେ ଟିଲ୍ଡ ବୋଲି କହୁଛେ ପିଲେ, ମନେ ରହିବ ଭାବୁଛି ମୁଁ। ମାନେ ୱାନ୍ ଟାଇପ ଅଫ ସିମ୍ବଲ ର ନାଁ ପିଲେ ଏଇଟା ଆମର, ହେଲା। ତମକୁ ସିମିଲାର ସିମ୍ବଲ ବି ତ ଆଗ ତମେ ୟୁଜ କରିଥିବ ଆକୁ, ହେଲା। Define on it the equivalence class x belongs to x denoted by ହଉଛି କହିଲେ ଆମର ଇଏ ହଉଛି ତା ସିମ୍ବଲଟା ପିଲେ। ଏଇଟା ହଉଛି ବୋଲା ଏବେ ତ x ର ଇକ୍ୱିଭାଲେନ୍ସ କ୍ଲାସ ର ମିନିଂ କଣ ବୁଝ ପିଲେ। Y ର ସେ ଏଲିମେଣ୍ଟ ଯାକ ଯେ କି x ରେ ଅଛି, ଆଉ କଣ ପିଲେ, x ସହିତ ଲିଙ୍କ ଅଛି। ମିନିଂ ବୁଝ ପିଲେ, y element capital X ରେ ବିଲଙ୍ଗ କରୁଛି ବେଲେ, ଆଉ y element କଣ ହେଲା, ରିଲେସନ ୱିଥ ହଉଛି ପିଲେ ସ୍ମଲ x। ତାହେଲେ ଏ ଯୋଉ x ଥିଲା ନା ପିଲେ, ତାକୁ କଣ କହିବା ଆମେ? ତାର ଯାହା ବି ଏଲିମେଣ୍ଟ ଅଛି ନା y value, ତାକୁ କଣ କହୁଛେ? ଇକ୍ୱିଭାଲେନ୍ସ କ୍ଲାସ ର ଏଲିମେଣ୍ଟ ବୋଲି କହୁଛେ। ସପୋଜ କଣ ଅଛି, ଏବେ ଗୋଟେ ସେଟ୍ x ଅଛି, ତ ସେକେଣ୍ଡଟା ବି କଣ ହବ? X set ହିଁ ଡିଫାଇନ ହବ ଇଏ। ମୁଁ କଣ କଲି, ଏଠି 1 2 3 ଏଲିମେଣ୍ଟ ନେଇଗଲି, ତ ଇଏ ବି 1 2 3 ହବ ପିଲେ, ହେଲା। ମୁଁ କଣ କରୁଛି, ଫାର୍ଷ୍ଟ ଗୋଟେ ପିଲେ ଇକ୍ୱିଭାଲେନ୍ସ ରିଲେସନ ଫାର୍ଷ୍ଟ ମୁଁ ଡିଫାଇନ କରୁଛି। ତ କଣ ପାଇବା ଏଠି ଆମେ? ଫାର୍ଷ୍ଟ ପାଇଯିବା value 1 1 compulsory, 2 2 compulsory, 2 3 compulsory, sorry, 3 3 compulsory, right? 3 comma 3 ହଉଛି ପିଲେ କମ୍ପଲସରି। କାହିଁକି? ଇଏ ଫାର୍ଷ୍ଟ କଣ ହେବାକୁ ପଡିବ ପିଲେ ଆମର? ରିଫ୍ଲେକ୍ସିଭ ହେବାକୁ ପଡିବ। ଯେହେତୁ ରିଫ୍ଲେକ୍ସିଭ କମ୍ପଲସରି ପିଲେ, ଏତିକି ଫାର୍ଷ୍ଟ ଆମର କମ୍ପଲସରି ରହିଲା। ଏବେ ନେକ୍ସଟ ପାର୍ଟ କୁ ଯିବା ଆମର। ନେକ୍ସଟ ପାର୍ଟ କଣ ଦେଖିଲେ, 1 କମା 2 ଯଦି ସପୋଜ ଏକ୍ଜିଷ୍ଟ କଲା, ତା ମାନେ ଦେଖ ଏଠି କଣ ପିଲା ଆମର 2 କମା 1 ହଉଛି କମ୍ପଲସରି ପିଲେ, ହେଲା। ଆଉ କଣ ପସିବଲ ରହିଲା କୁହ? 1 2 ଅଛି, 2 1 ରହିଲା, ତ 1 1 ଅଛି ଭ୍ୟାଲୁ, 2 1 ସହିତ 1 2 ବେଲେ ତ 2 2 ଭ୍ୟାଲୁ ଅଛି। ଏତିକି ଆମେ ଭାବିଛେ ସଫିସିଏଣ୍ଟ ବେଲେ। ତମେ ଚାହିଁଲେ କିଛି ଏକ୍ସଟ୍ରା ବି ଆଡ୍ କଲେ ହବ ବେଲେ, ପ୍ରୋବ୍ଲେମ କିଛି ନାହିଁ। ବଟ୍ ଏ ପାର୍ଟ କଣ କରୁଛି, ଆଉ କିଛି ଏକ୍ସଟ୍ରା ମୁଁ ଆଡ୍ କରୁନି ବେଲେ, ଭାବିଦିଅ ଏତିକି ଭାବିଦିଅ ଆମର ଭ୍ୟାଲୁ ଅଛି ବେଲେ। ଆଚ୍ଛା, ଫାର୍ଷ୍ଟ ମତେ କୁହ କି ପଚାରିଲା ବେଲେ 1 ର କ୍ଲାସ ରେ କୋ କୋ ଭ୍ୟାଲୁ ଅଛି, ତମେ ଖାଲି ଚେକ୍ କରି ଦେଖିବ ବେଲେ। ଦେଖ, ଏ ଡିଫାଇନ କରୁଛି x ର କ୍ଲାସ ମିନ୍ସ କଣ ବେଲେ, y ର ସେ ଭ୍ୟାଲୁ ଯେ କି x ରେ ଅଛି, ଆଉ କଣ ବେଲେ ଆଚ୍ଛା ଲିଙ୍କ ଥିବ। ତ ଚେକ୍ କର, 1 ରେ କିଏ ଲିଙ୍କ ଅଛି? 1 ଲିଙ୍କ ଅଛି, ତ ଫାର୍ଷ୍ଟ 1 ଲାଗିବ। ଆଉ କିଏ ଲିଙ୍କ ଅଛି କହିଲେ, 1 ରେ କିଏ ଲିଙ୍କ ଅଛି? 2 ଲିଙ୍କ ଅଛି ବେଲେ। ତ ଇଏ ହଉଛି କଣ ପିଲା ଫାର୍ଷ୍ଟ ଆମର 1 ର କ୍ଲାସ। ବୁଝିଗଲ ବୋଲା ଏବେ? ଠିକ ସେମିତି ଦେଖ ପିଲେ, 2 ର କ୍ଲାସ କଣ ହବ କହିଲେ ଦେଖିବା। 2 ର କ୍ଲାସ କଣ ହବ କହିଲେ ପିଲେ, ତ କଣ ଅଛି? 2 ରେ କିଏ ଲିଙ୍କ ଅଛି ପିଲେ? 2 ଲିଙ୍କ ଅଛି, ତ ଫାର୍ଷ୍ଟ ତ 2 ଆସିବ ପିଲେ। ଏଠି ଆମର 2 ରେ କିଏ ଲିଙ୍କ ଅଛି ପିଲେ? 1 ଲିଙ୍କ ଅଛି, ତ ସେ ଲିଙ୍କ ଆସିବ, 1 ଆସିବ ପିଲେ। ଚେକ୍ କର, ବୋଥ ର କ୍ଲାସ ସେମ୍ ନା, ପ୍ରୋବ୍ଲେମ କିଛି ନାହିଁ ପିଲେ। ସପୋଜ କିଏ ପଚାରିଲା ପିଲେ, what is the class of 3? 3 ର କ୍ଲାସ କଣ ଅଛି ଦେଖ ପିଲେ, ଗୋଟେ କା ଭ୍ୟାଲୁ ଅଛି ପିଲେ, ସେ ହଉଛି 3 ପିଲେ।
ଆଇଡିଆ ହଉଛି ଭଲ ଭାବେ, ହଁ କି ନାଇଁ କୁହ? ଆଚ୍ଛା, ମତେ ବି କୁହ ପିଲେ, ଏ ପାର୍ଟରେ 1 ର କ୍ଲାସ ଇକ୍ୱାଲ ଟୁ 2 ର କ୍ଲାସ କି ନାଇଁ କହିଲ? ହଁ ସାର୍, ହେଇପାରିବ ଆରାମସେ, ଜାଣିଛ ଏଇଟା। ଆଚ୍ଛା, ଏବେ କୁହ ପିଲେ, 1 ର କ୍ଲାସ ଇଣ୍ଟରସେକ୍ସନ ଓଭର 3 ର କ୍ଲାସ ଇକ୍ୱାଲ ଟୁ 5 କି ନାଇଁ କହିଲେ ପିଲେ? କାହିଁକି 3 କ୍ଲାସ ରେ 3 ଅଛି, 1 କ୍ଲାସ ରେ 1 2 ଅଛି, ଭ୍ୟାଲୁ କିଛି କମନ ନାହିଁ, ଇଏ ଭ୍ୟାଲୁ ମଷ୍ଟ ବି 5 ହବ ପିଲେ। ଇଏ ଯୋଉ କନସେପ୍ଟ କୁ ବୁଝିକି ଦେଖ ପିଲେ, ଟିକେ ଥିଓରି ପଳେଇବା। ତ ଡିଫାଇନ କରୁଛି ପିଲେ, we simply right, ମନେ ରଖ ଏଇଟା ବାଲା ପିଲେ, ଆମେ ଚାହିଁଲେ ସିମ୍ବଲ ରଖିପାରିବା ପିଲେ, ବଟ୍ ଏ ସିମ୍ବଲ ଆମେ ୟୁଜ କରୁଛେ because ତଳେ ଆମେ R ବୋଲି ଡିଫାଇନ କରୁଛେ ପିଲେ। କୋଉଠି ଆମେ ଏ ସିମ୍ବଲ ବି ୟୁଜ କରିବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଚ୍ଛା, ସିମ୍ପଲ ଜିନିଷ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖ, ଏ ଡିଫାଇନ କରୁଛି କଣ ଦେଖ ପିଲେ, x belongs to the class ହେଲା, x must be କଣ ହେଇଥିବ ପିଲେ? ରିଲେସନ ୱିଥ ହେଇଥିବ x। ବା ତମେ y ଲେଖୁଛ ବେଲେ ଏଇଠି x ଲେଖିଲେ ହବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏଇଠି ମନେ ରଖ ପିଲେ, ଯଦି x, y କିଛି ପେୟାର R ରେ ବିଲଙ୍ଗ କଲା, ତାହେଲେ x ର କ୍ଲାସ y ର କ୍ଲାସ ସେମ୍ କମ୍ପଲସରି ଥିବ। ଚେକ୍ କରିଦିଅ ଭଲ ଭାବେ। 1, 2 ବିଲଙ୍ଗ କଲା ପିଲେ, ତ 1 ର କ୍ଲାସ 2 ର କ୍ଲାସ ମଷ୍ଟ ବି ସେମ୍ ଆସିବ। 1 କ୍ଲାସ 2 କ୍ଲାସ ସେମ୍ ପିଲେ। ଆଇଡିଆ ହଉଛି ବୋଲା ଏବେ। ପଏଣ୍ଟ ନମ୍ବର 2 ଦେଖ ପିଲେ, ଯଦି ଏମିତି କିଛି ପଏଣ୍ଟ ଭାବିତ ନାହିଁ ପିଲେ ରିଲେସନ ରେ, ଦେଖ ଚେକ୍ କର, 1 ରେ 3 କଣ ଲିଙ୍କ ଅଛି ପିଲେ? ନାହିଁ, 1 3 ନାହିଁ ପିଲେ ଭ୍ୟାଲୁ ଆମର। ତ ଯେହେତୁ ଇଏ 1 3 କିଛି ଲିଙ୍କ ନାହିଁ ପିଲେ, ତ ମଷ୍ଟ ବି କଣ ହବ? 1 ର କ୍ଲାସ ଆଉ କଣ ପିଲେ, 3 ର କ୍ଲାସ ମଷ୍ଟ ବି 5 ଆସିବ ପିଲେ। ଦେଖ, ଏ ଯୋଉ ଜିନିଷ ଅଛି ନା ପିଲେ, ଏଠି ମୁଁ ଆକୁ ହିଁ ମୁଁ ଡିଫାଇନ କରୁଛି ପିଲେ, ଇଏ ତମ ଏକ୍ସାମ୍ପଲ ଆକାରରେ। ଏଇଦର ଭ୍ୟାଲୁ ଇକ୍ୱାଲ ହେଇପାରେ ଅର କଣ ହେଇପାରେ ପିଲେ, 5 ହେଇପାରେ, ହଁ କି ନାଇଁ? ଏ ଦିଟା ପସିବିଲିଟି ହେଇପାରେ ପିଲେ। ଠିକ ଅଛି। ଏଇଟା ଦେଖ ଲେଖା ଏଠି ଆମର ଇକ୍ୱାଲ ହେଇପାରେ ଅର କଣ ହେଇପାରେ ଭ୍ୟାଲୁ ଏଠି 5 ହେଇପାରେ। ସେ ମନେ ରଖ ପିଲେ, ଯଦି ଆମେ କଣ କରୁଛେ ପିଲେ, ସବୁ ଜାଗା ଯଦି କମ୍ବାଇନ କରିଦେବା କ୍ଲାସକୁ, ସବୁ ଯଦି ୟୁନିୟନ କରିଦେବା ପିଲେ, ତ ଲାଷ୍ଟ ଆମେ କଣ ପାଇଯିବା? ମେନ୍ ସେଟ୍ ପାଇଯିବା। ତମେ କାମ କରୁନ, 1 ର କ୍ଲାସ ରହିଲା, ୟୁନିୟନ ଓଭର ହଉଛି ପିଲେ 2 ର କ୍ଲାସ ରହିଲା, ୟୁନିୟନ ଓଭର ହଉଛି 3 ର କ୍ଲାସ ରହିଲା। ତ ଚେକ୍ କର ଭଲ ଭାବେ, ଭ୍ୟାଲୁ କଣ ଅଛି ପିଲେ? ଏଠି ଅଛି 1 2, ଏଠି ଅଛି 1 2, ତ 1, 2 ରହିଲା ପିଲେ। ଆର କ୍ଲାସରେ କିଏ ଆସିବ? 3 ଆସିବ ପିଲେ। ଇଏ ମେନ୍ ସେଟ୍ x ଆସୁଛି ନା ନାଇଁ ପିଲେ? ଆସୁଛି ତ? ତ ଇଏ ହଉଛି କଣ ପିଲେ, ଆମର ଲାଷ୍ଟ ପଏଣ୍ଟ ଡିଫାଇନ କରୁଛି। ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ ଏଟା, ହଁ କି ନାଇଁ କୁହ ପିଲେ? ଇଏ ହଉଛି କଣ ଆମର ଗୋଟେ ଟିଲ୍ଡ ଅପରେଟର, ଆକୁ ଆମେ ୟୁଜ କଲେ ବେଲେ ହେଲା। ଇଏ ହଉଛି ପିଲେ ବେସିକ କନସେପ୍ଟ। ଆଉ ତମେ ଏଇ ଏକ୍ସାମ୍ପଲ ନେଇକି ଆଗକୁ ବୁଝିଦିଅ ବେଲେ କ୍ଲିୟର ଆଇଡିଆ ହେଇଯିବ, ଓକେ ନା ପିଲେ? ଇଏ ହଉଛି କଣ ଆମର ଇକ୍ୱିଭାଲେନ୍ସ କ୍ଲାସ ବୋଲି କହୁଛେ। ଟିକେ ପୋଜ କରି ନୋଟ କରିଦିଅ ଆକୁ ବି, ନେକ୍ସଟ ପାର୍ଟ କୁ ଯିବା, ଓକେ ନା ପିଲେ? ଭାବୁଛି ହେଇଯାଇଥିବ, ଠିକ ଅଛି। ଏବେ ଚେକ୍ କର, ଏକ୍ସାମ୍ପଲ ନମ୍ବର 6 ଦେଖୁଛେ ବେଲେ ଆମେ ଏଠି ଆଇଡିଆ ବି କରିଦେବା, ଆଉ ଏ କ୍ୱେଶ୍ଚିନ୍ ର ପିଲା ଆମେ କାମ କରିବା, ଇକ୍ୱିଭାଲେନ୍ସ କ୍ଲାସ ବି କରିଦେବା ବେଲେ ବେଟର। ତ କଣ ଡିଫାଇନ କରୁଛି? Let R be the relation defined on the set ଦଉଛି A 1 to 7 and its value, and R equal to ପିଲେ A comma B ର pair ଆସିବ if କଣ ପିଲେ, both are A and B are either ହେଇଥିବ ପିଲେ odd number or ହେଇଥିବ ପିଲେ even number. Then ସେ କହିଲା show that R is equivalence relation. ଆଗ ଆମେ ଫାର୍ଷ୍ଟ ଶୋ କରିବା। ଇଏ ହଉଛି ପିଲେ ଫାର୍ଷ୍ଟ ପାର୍ଟ ର କାମ ସରିଲେ ଆମେ ନେକ୍ସଟ ପାର୍ଟ କୁ ଯିବା ପିଲେ, ଆର ଏକ୍ସଟ୍ରା କାମ ପରେ ଦେଖିବା। ଦେଖ, ଫାର୍ଷ୍ଟ କଣ କରୁଛି ସଲ୍ୟୁସନ ପାର୍ଟ ରେ, ଫାର୍ଷ୍ଟ ମୁଁ ଗିଭେନ ଲେଖୁଛି ହେଲା। ଦେଖ, ଗିଭେନ ଆମ ପାଇଁ କଣ ରହିଲା? ଦ ସେଟ୍ A ଆମକୁ ଅଲରେଡି ଗିଭେନ ଅଛି, ସେ ଭ୍ୟାଲୁ ହଉଛି 1 2 3 ଚାଲିଲା, ଭ୍ୟାଲୁ କେତେ ଅଛି ପିଲେ? 7 ଦେଇଛି। And the relation R ଆମକୁ ଡିଫାଇନ କରୁଛି ଏଠି A comma B pair such that both A and B are either odd or even, right? ଏତିକି ଫାର୍ଷ୍ଟ ଆମେ ଏଠି ଡିଫାଇନ କରୁଛୁ ବେଲେ। ଆଚ୍ଛା, ଜାଣିଛ ଭଲ ଭାବେ ଇକ୍ୱିଭାଲେନ୍ସ ରିଲେସନ ର ମିନିଂ କଣ ବେଲେ? ଆମେ ଏଠି କଣ ଚେକ୍ କରିବା ଫାର୍ଷ୍ଟ କହିଲ? ଆମେ ଚେକ୍ କରିବା ରିଫ୍ଲେକ୍ସିଭିଟି, ସିମେଟ୍ରି ଆଣ୍ଡ ଟ୍ରାନ୍ସିଟିଭିଟି, ରାଇଟ୍? ତ ପଏଣ୍ଟ 1 କୁ ମୁଁ ଷ୍ଟାର୍ଟ କରୁଛି, ରିଫ୍ଲେକ୍ସିଭିଟି, ଓକେ ନା ବେଲେ? ଦେଖ, ଏ ଯୋଉ ଷ୍ଟେଟମେଣ୍ଟ କୁ ମୁଁ ଡିଫାଇନ କରିବା ପାଇଁ ଗୋଟେ କାମ କରିବି, ସବୁ ଏଲିମେଣ୍ଟ କୁ ମୁଁ A ବୋଲି କନସିଡର କଲେ, A belongs to ମୁଁ A ବୋଲି ନେଲି ବେଲେ ହେଲା। ତ ଫାର୍ଷ୍ଟରେ ମତେ କୁହ, ଏଇଦର A ଯଦି ଭାବିଦିଅ ବେଲେ, A ଯଦି ମୁଁ ନେଲି ନା ବେଲେ, A ଟା କଣ ହେଇଥିବ? ଏଇଦର ହେଇଥିବ ବେଲେ ଇଭେନ ନମ୍ବର ଅର କଣ ହେଇଥିବ ବେଲେ ଅଡ ନମ୍ବର। ତ A comma A must be କଣ ହେଇଥିବ? ରିଲେସନ ରେ ଥିବ, ହଁ କି ନାଇଁ କୁହ ବେଲେ? ଲେଖି ଦେଖ, either A is even or odd, ଗୋଟେ ପସିବିଲିଟି ଆସିପାରେ ବେଲେ, either even ହବ ନହେଲେ odd ହବ। That means କଣ ହେଲା ବେଲେ, ଗୋଟେ ହବ ନା ଭ୍ୟାଲୁ, ତ ଲେଖିପାରିବି କ'ଣ ପିଲେ? A comma A must be belongs to ହଉଛି R। ହଁ କି ନାଇଁ କୁହ? ଯେହେତୁ ଅଡ୍ ହେଲେ ବି ଭ୍ୟାଲୁ ରହିବ, ଇଭେନ୍ ହେଲେ ରହିବ ବୋଲେ ଗୋଟେ ପସିବିଲିଟି ନା, କାହିଁକି a comma a value ଆମ ପାଖେ ଅଛି। ସୋ କ'ଣ ଲେଖା ଲେଖ? R is reflexive. First point କାମ ସରିଲା ପିଲେ। ଏବେ ନେକ୍ସଟ ପାର୍ଟ କୁ ଯିବା। ପଏଣ୍ଟ 2 କିଏ ଅଛି ଆମର? ସିମେଟ୍ରି। ପଏଣ୍ଟ 2 କିଏ ଅଛି ପିଲେ? ଏଇଠି ଆମର ସିମେଟ୍ରି କଥା ଦେଖିବା ପିଲେ। ଓକେ ନା? ଦେଖ ପିଲେ, ସିମେଟ୍ରି ପାଇଁ ଆମକୁ କଣ ଦରକାର ଅଛି କୁହ? ଯଦି ଆମେ କିଛି a comma b ର ପେୟାର ନବା, ତାହେଲେ b comma a pair ହଉଛି କମ୍ପଲସରି, ହଁ କି ନାହିଁ? ଗୋଟେ କାମ କରିବା ପିଲେ, ହେଲେ ଆ ଷ୍ଟେଟମେଣ୍ଟ ଦେଖିବା ପାଇଁ ସପୋଜ ମୁଁ a comma b value ମୁଁ କଣ କଲି? ବିଲଙ୍ଗସ୍ ଟୁ a କରିଦେଲି, ହେଲା ପିଲେ? And a comma b pair belongs to R ବୋଲି କହିଲେ ପିଲେ। ଯଦି a comma b pair belongs to R ହେଲା, ତାମାନେ କଣ ହେଇଥିବ? ଏଇଦର ସେ ହେଇଥିବ ପିଲେ ଅଡ୍ ନମ୍ବର, ନହେଲେ ହେଇଥିବ ଇଭେନ୍ ନମ୍ବର। ବୁଝିପାରୁଛ ଭଲ ଭାବେ? ତ ଲେଖିବି କଣ ପିଲେ? Either a comma b even or odd, ଏଇ ଗୋଟେ ପସିବିଲିଟି ହେଇପାରେ ପିଲେ। This implies to ପିଲେ either b comma a even or odd. B comma a କଣ ହେଇପାରେ ପିଲେ? ଇଭେନ୍ ହେଇପାରେ or odd ହେଇପାରେ ପିଲେ। ଏ ବି ଠିକ ଅଛି ପିଲେ। This implies to କଣ ହବ କହିଲେ ମତେ? A comma b belongs to R ଥିଲା, b comma a also କଣ ହବ ପିଲେ? Belongs to R ହିଁ ହବ ନା। A comma b belongs to R ହେଲେ କଣ ହବ ପିଲେ? B comma a belongs to R ହେଲା। That means କଣ ହେଲା କୁହ? R is symmetric. ଏଟା ଆମେ କଣ ପାଇଲେ ପିଲେ? R ଟା ଗୋଟେ ସିମେଟ୍ରିକ ପାଇଲେ ପିଲେ। ବୁଝିଗଲ? ନେକ୍ସଟ ପାର୍ଟ କୁ ଯିବା। ନେକ୍ସଟ ଆସୁଛି କିଏ ପିଲା ଆମର? ଟ୍ରାନଜିଟିଭିଟି। ନେକ୍ସଟ କିଏ ଆସୁଛି ପିଲେ? ଟ୍ରାନଜିଟିଭିଟି ଆସୁଛି ପିଲେ। ଦେଖ, ଚେକ୍ କର, ଆକୁ ବୁଝିବା ପାଇଁ କଣ କରିବା ପିଲେ? ଫାର୍ଷ୍ଟ ଆମେ a comma b comma c ତିନିଟା ଏଲିମେଣ୍ଟ କଣ କରିବା ଆମେ ସେଟ୍ A ରେ ନେଲେ। ବୁଝିଲ ଭଲ ନା ପିଲେ? ଦେଖ, ଆକୁ କଣ କରୁଛି ପିଲେ, ମୁଁ ଜେନେରାଲ କେସ୍ ରେ ହିଁ ଶୋ କରୁଛି ପିଲେ। ଏ ଯୋଉ ଏଲିମେଣ୍ଟ ମୁଁ ଯାହା ବି ଚୁଜ କରୁଛି, ସେ A ଭିତର ଏଲିମେଣ୍ଟ ହିଁ ହେଇଥିବ ପିଲେ, ତା କଥା ମୁଁ ଆଇଡିଆ କରୁଛି। ବୁଝିଲ ଭଲ ଭାବେ? ତ କାମ କଣ ଦେଖ ପିଲେ, ଏଥର ଲେଖୁଛି ଫାର୍ଷ୍ଟ କଣ? If a comma b belongs to R and b comma c belongs to R, R meaning କଣ ଫାର୍ଷ୍ଟ କୁହ ମତେ। ଯଦି a comma b belongs to R ହେଲା, ଏଇଦର ଇଏ ଅଡ୍ ହେଇଥିବ ନହେଲେ ଇଭେନ୍ ହେଇଥିବ। ଏଇଠି ପସିବିଲିଟି କଣ ପିଲେ? ଏଇଦର ଇଭେନ୍ ନହେଲେ ଅଡ୍ ହେଇଥିବ। ହେଲା, ଦେଖୁଛି ପିଲେ, if ଦରକାର ନାହିଁ ଆମକୁ, ମୁଁ ଡାଇରେକ୍ଟ ଲେଖିଦଉଛି ଏଟାକୁ, either a comma b even or odd। ସେମିତି ପିଲା ଆଉ କଣ ହବ? And b comma c even or କଣ ପସିବିଲିଟି ହେଇପାରେ? ଅଡ୍ ହେଇପାରେ। ଦେଖ ପିଲେ, ଯଦି ଏ ଇଭେନ୍ ହେଲା, a b even ହବ ନା? B ଯଦି ଇଭେନ୍ ହେଲା, b c ବି କଣ ହବ? ଇଭେନ୍ ହବ, ହଁ କି ନାଇଁ ପିଲେ? ଆଉ କଣ ପସିବିଲିଟି ହେଇପାରେ? ଯଦି ଏ ଅଡ୍ ହେଲା, a comma b odd ହବ, that means b comma c B odd ହବ ପିଲେ। ତ ପସିବିଲିଟି ଆମେ କଣ ପାଇଲେ ଏଇ କେସରେ? ଆମେ ପାଇବା ପିଲେ, a comma b comma c ହେଲା either even or odd, ଦିଟା ପସିବିଲିଟି ହେଇପାରେ, either ହେଇପାରେ ଇଭେନ୍ ଅର୍ ହେଇପାରେ ଅଡ୍ ପିଲେ। ଯାହା ବି ହଉ ପିଲେ, ଆକୁ ଆମେ କଣ ଲେଖିପାରିବା କହିଲେ ମତେ? A comma c କଣ ହବ ପିଲେ? Either even or କଣ ହବ ପିଲେ? ଅଡ୍ ହବ, ହଁ କି ନାଇଁ କୁହ? A comma c ଯଦି ଗୋଟେ ଆସିଲା ପିଲେ, ତାମାନେ କଣ ହେଇଥିବ? A comma c ର ଯୋଉ ପେୟାର ଆସିଲା ନା, ସେ ମଷ୍ଟ ବି କୋଉଠି ଥିବ? R ରେ ଥିବ ନା। ତ a comma b belongs to R, b comma c belongs to R, last ଆମେ କଣ ପାଇଲେ? A comma c belongs to R, therefore R is transitive. ହଁ କି ନାଇଁ କୁହ ମତେ? ଏଠି ଆମେ କଣ ପାଇଲେ ପିଲେ? R ଟା ଆମେ ଗୋଟେ ଟ୍ରାନଜିଟିଭ ପାଇଗଲେ ପିଲେ। ଭାବୁଛି ପୁରା କ୍ଲିୟର ଆଇଡିଆ ହେଇଥିବ। As the relation is reflexive, symmetric and transitive, as the relation is reflexive, symmetric and transitive, so it is equivalence relation. Okay ନା ପିଲେ? ଯେହେତୁ ଏ କଣ ହଉଛି ଏଠି ଆମର ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ ରିଲେସନ କୁ ସାଟିସ୍ଫାଏ କଲା, ଇଏ ମଷ୍ଟ ବି କଣ ହେଇଥିବ ଆମର ଇକ୍ୱିଭାଲେନ୍ସ ରିଲେସନ ରେ କାମ ଦବ। ଭାବୁଛି କ୍ଲିୟରଲି ଆଇଡିଆ ହେଇଯାଇଥିବ ଆରାମସେ।
ତମ ଯଦି ଡାଉଟ୍ କିଛି ବି ଅଛି କୁହ ପିଲେ। ଏତିକି ଯାଏଁ ଗଲା ହେଲା, ଏଇଟା ସରିନି ଆମର, ଦେଖିବା ପରେ। ଏତିକି ଫାର୍ଷ୍ଟ ନୋଟ୍ କରିଦବ ନା, ଫାର୍ଷ୍ଟ ଟିକେ ପୋଜ କରି ନୋଟ୍ କରିଦିଅ ଏତିକି। ଓକେ, ସରିଲା ପିଲେ। ଦେଖ, ଆର ସେକେଣ୍ଡ ପାର୍ଟ ସରିଲା ପିଲେ। ସେକେଣ୍ଡ ପାର୍ଟ ଯାଉଛି ଏଇଟା। ଫାର୍ଷ୍ଟ ଆମେ କଣ ପାଇଲେ? ଏଇଟା ଏତିକି ସରିଲା ପିଲେ। ଆମେ ଏଠି ଇକ୍ୱିଭାଲେନ୍ସ ପାଇଗଲେ ଏଠି, ଓକେ ନା? ଦେଖ, ନେକ୍ସଟ ଆଗକୁ ଯିବା। Further, show that all the elements of this set are related to each element each other and all the element of this set are related to each other, but no element of this one is related to any element of this set. ପିଲେ, ଆକୁ ବି ଆମେ ଶୋ କରିବା, କିଛି ପ୍ରୋବ୍ଲେମ ନାହିଁ। ଟିକେ ଦେଖ ଭଲ ଭାବେ। ଆକୁ ଶୋ କରିବା ପାଇଁ the subset 1 3 5 7 ହେଲା contains odd numbers, okay ନା ପିଲେ? ଦେଖ ଭଲ ପିଲେ, ଦେଖ, ଯେହେତୁ ଇଏ ଅଡ୍ ନମ୍ବର ରେ ଅଛି, ଇଚ୍ ଏଲିମେଣ୍ଟ କଣ ହବ ପିଲେ? ରିଲେସନ ରେ ଥିବ କି ନାଇଁ କୁହ? ତ ମୁଁ ଲେଖିପାରିବି କଣ ପିଲେ? So each element related to other ହେଲା ପିଲେ। ତାର ମିନିଂ କଣ ଦେଖ, ଆର ମିନିଂ ବୁଝ ପିଲେ। ତା ମାନେ କଣ? ସେ କୋଶ୍ଚିନ୍ ଆମ କଣ ଥିଲା ପିଲେ? ଯଦି ଆମେ ପେୟାର ଚୁଜ କଲେ ସେ ମଷ୍ଟ ବି କୋଉଠି ଥିବ ପିଲେ? ଆମର ରିଲେସନ ହବ। କଣ୍ଡିସନ କଣ ଥିଲା ପିଲେ? A comma b must be କଣ ଥିବ ପିଲେ? ଏଇଦର ହେଇଥିବ ଇଭେନ ଅର ହେଇଥିବ ପିଲେ ଅଡ୍, ହଁ କି ନାଇଁ ପିଲେ? ଏବେ ଚେକ୍ କର, ଆମେ ଏଠି କଣ ଅବଜର୍ଭ କଲେ? 1 3 5 7 ରେ ଏଇଟା ହଉଛି ଓନ୍ଲି ଅଡ୍ ନମ୍ବର ର ପେୟାର ଯାକ। ତାମାନେ 1, 3 ପେୟାର ବି ଥିବ, 3, 1 ପେୟାର ବି ଥିବ, 1, 1 ବି ଏକ୍ଜିଷ୍ଟ କରୁଥିବ, 3, 3 ବି ଏକ୍ଜିଷ୍ଟ କରୁଥିବ ପିଲେ। ଏମିତି କିଛି ଭ୍ୟାଲୁ ଏଠି ଆମର ଏକ୍ଜିଷ୍ଟ କରିବ ପିଲେ। ତ ମୁଁ ଏଠି କହିପାରିବି କଣ ଦେଖ ପିଲେ, 1 ର କ୍ଲାସ ଇକ୍ୱାଲ ଟୁ ହଉଛି 3 ର କ୍ଲାସ, ତାର ଇକ୍ୱାଲ ଟୁ ହଉଛି ପିଲେ 5 ର କ୍ଲାସ, ତାର ଇକ୍ୱାଲ ଟୁ ହଉଛି ପିଲେ 7 ର କ୍ଲାସ। ଇଏ ସବୁର କଣ ହେଇଥିବ ପିଲେ? କ୍ଲାସ ଯାକ ସେମ୍ ଥିବ। ଆଇଡିଆ ହେଲା ଭଲ ଭାବେ? ଠିକ ସେମିତି ପଏଣ୍ଟ ନେକ୍ସଟ ଯିବା ନା ପିଲେ। ନେକ୍ସଟ ପାର୍ଟରେ କିଏ ଅଛି? The subset 2 comma 4 comma 6, check କର ଭଲ ଭାବେ, ଏଠି କଣ ଅଛି ଆମର? ଇଭେନ ନମ୍ବର ଯାକ ଅଛି ପିଲେ। କଣ୍ଟେନ୍ସ ହେଲା even numbers, even numbers. So each element is related to other ହେଲା, each other ମାନେ ଭାବି ଦିଅ of the set କରିଦବା ହେଲା, of the subset, right? Each other of the subset. ଠିକ ଅଛି ପିଲେ। ଯେହେତୁ ଇଏ ହଉଛି ଇଭେନ ନମ୍ବର ପିଲେ, ତମେ କହିପାରିବା 2 ର କ୍ଲାସ ରେ ଯୋଉ ଭ୍ୟାଲୁ ଥିବ 4 କ୍ଲାସ ବି ସେମ୍ ଆସିବ। ତ ଲେଖିବି କଣ ପିଲେ? 2 କ୍ଲାସ is equal to ହଉଛି ପିଲେ 4 କ୍ଲାସ is equal to ହଉଛି କଣ ପିଲେ ଆମର 6 କ୍ଲାସ। ତ ଫାର୍ଷ୍ଟ ଯୋଉ ଥିଲା ନା ପିଲେ, ଦେଖ କଣ ହେଲା ପିଲେ, ଆର ସବୁ ଯାକ ଏଲିମେଣ୍ଟ ଆସ ତ କଣ ଥିବ? ଲିଙ୍କ ଥିବ ଆରାମସେ। ଇଏ ବି କଣ ହେଲା ପିଲେ? ଲିଙ୍କ ଥିବ ପିଲେ। ଏବେ ଟିକେ ଚେକ୍ କରି ଦେଖ, ଇଏ ଯୋଉ ସବସେଟ ଦିଟା ଅଛି ପିଲେ, ଆର କିଛି ଭ୍ୟାଲୁ ଆସ ତ ଲିଙ୍କ ଥିବ କି କୁହ ମତେ? ଇଏ ହଉଛି ଅଡ୍ ନମ୍ବର ର ସେଟ୍, ଇଏ ହଉଛି ପିଲେ ଇଭେନ ନମ୍ବର ର ସେଟ୍ ହେଲା। ଦେଖିବା କଣ ଦେଖ ପିଲେ, as the 1 3 5 7 subset contains odd numbers and 2 comma 4 comma 6 ହେଲା subset contains even number, ଯଦି ଏମିତି କିଛି ପସିବିଲିଟି ଆମର ରହିଲା ପିଲେ, ତ ଚେକ୍ କର ଭଲ ଭାବେ, ଆମେ କଣ ପାଇବା କୁହ ହେଲେ? No element of first subset related to any element Of second subset. Okay ନା ପିଲେ? ତ ଏଠି ଆମେ କ'ଣ ପାଇଲେ ପିଲେ? ଆର କିଛି ବି ଏଲିମେଣ୍ଟ ଆ ସହିତ ଲିଙ୍କ ନାହିଁ ବୋଲି ପାଇଲେ। ଇଏ ହଉଛି ଆମର ସେକେଣ୍ଡ ପାର୍ଟ ପିଲେ। ଇଏ କ୍ୱେଶ୍ଚିନ୍ ର ହେଲା। ଇଏ ଥିଲା ପିଲେ ଆମର ଫାର୍ଷ୍ଟ ପାର୍ଟ, ଯିଏକି ଆମର ଇକ୍ୱିଭାଲେନ୍ସ ଶୋ ହେଇଗଲା, ତମେ ନୋଟ୍ କରିଥିବ ଏଇଟା। ଆଉ ସେକେଣ୍ଡ ପାର୍ଟ ଆମେ ଏଠି ଶୋ କରିଦେଲେ ପିଲେ, ଇଏ ହେଲା ପିଲେ। ସିମ୍ପଲ ଜିନିଷ ପିଲେ, ଆମକୁ ଯଦି ଇକ୍ୱିଭାଲେନ୍ସ କ୍ଲାସ ର ଆଇଡିଆ ଅଛି, ଆରାମସେ ଆମେ ଲେଖିପାରିବା। ଓକେ ନା? ଟିକେ ପୋଜ କରି ନୋଟ୍ କରିଦିଅ ଖାଲି। ଭାବୁଛି ହେଇଯାଇଥିବ ପିଲେ। ଓକେ ନା? ସରିଲା ପିଲେ। ନେକ୍ସଟ ଆମର କ୍ଲାସର କାମ ହଉଛି କଣ କରିବା ଆମେ? ଏକ୍ସରସାଇଜ ପିଲେ 1 ର 1 କରିବା ପିଲେ, ଯାହାକି NCERT ବହିରୁ ଷ୍ଟାର୍ଟ ହବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.